ହବା ଦରକାର। ଏ ବିଜେପି ଅଫିସ ଯୋଉ ଭଳିଆ କରୁଛନ୍ତି, ରାହୁଲ ଗାନ୍ଧୀ ନେହେରୁର ଅଣନାତି। ଆଉ ତମେ ମୋହନ ମାଝୀ, ତମେ କଣ ଜାଣିବ? ନରେନ୍ଦ୍ର ମୋଦି, ତମେ କଣ ଜାଣିବ? ଏ ନେହେରୁର ଅଣନାତି, ତମେ ଗୋଟେ ଚା ଦୋକାନର ପୁଅ ହଉ ହେଇଯାଇଛି, ଯେମିତି ମୋହନ ମାଝୀ ହେଇଯାଇଛି। ତମେ ଭଗବାନ ବୋଲି କାହିଁ ଭାବୁଛ? ତମେ ରାହୁଲ ଗାନ୍ଧୀ କେତେ ଉପହାସ କରୁଛ? ରାହୁଲ ଗାନ୍ଧୀ, ତମର କ୍ୱାଲିଫିକେସନ କଣ? ତମର ସାର୍ଟିଫିକେଟ ଅଛି? ରାହୁଲ ଗାନ୍ଧୀର କଣ କ୍ୱାଲିଫିକେସନ ଦେଖିଲ? ନେହେରୁ ପରିବାର ସେ, ତାକୁ ଏତେ ଉପହାସ କାହିଁକି କରୁଛ? ତମ ଡଙ୍ଗା ବୁଡ଼ି ଯାଉଛି ବୋଲି। 50 ଏମ୍ପି 100 ଆଇଲାଣି, 31 ଜଣ ଏମ୍ପି ଆର ମାସରେ ସବୁ ଦଳ ଛାଡ଼ିକି ଯୋଗ ଦେବେ ତା ସାଥିରେ। ଭୟ ହେଇଗଲାଣି, ଭୟଭୀତ ହେଇଗଲାଣି। ରାହୁଲ ଗାନ୍ଧୀ ଦେଖିଲେ ସେ ଭୟଭୀତ। ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ, ସମୟକୁ ଅପେକ୍ଷା କରେ। ମୁଁ ଯାଇଥିଲି ଦେଖିବା ପାଇଁ। ମୋ ବଡ଼ ଭାଇ ସେ, ମୋ ବଡ଼ ଭାଇ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ନିଷ୍ଠାପର ନେତା, ଟ୍ୟାଲେଣ୍ଟ ନେତା, ପାଇକ ବୀର ସେ। ଆମ ହରେକୃଷ୍ଣ ମହତାବ ଜୟନ୍ତୀର ଆଜୀବନ ସଭାପତି। ମୁଁ ସକାଳୁ ଯାଇଥିଲି ଦେଖିବା ପାଇଁ। ଭାଇ ଠିକ ଅଛନ୍ତି, ପୁରା ଶାବଳ ଭଳିଆ ରେଡି ଏକଦମ।
କିଏ?
ମହତାବ ଜୟନ୍ତୀରେ ବିଶ୍ୱଭୂଷଣ ହରିଚନ୍ଦନ, ସେ ଆମର ସ୍ଥାୟୀ ସଭାପତି।
ଦେହ ଟିକେ ସିରିୟସ୍ ଅଛି କାଲି।
ନାଇଁ, ପୁରା ମୋତେ ପଚାରିଲେ, କେତେ ଦଳ ପାଇକୁ ନିମନ୍ତ୍ରଣ କରିଛ? ମୁଁ କହିଲି 56 ଦଳ। ମହତାବଜୀ ଥିଲାବେଳେ ଗୋଟିଏ ଦଳ ଆରମ୍ଭ କରିଥିଲୁ ଆମେ, ପାଇକ ଦଳ ଆଣିଥିଲୁ। ଆଜି ଓଡ଼ିଶାରୁ 56 ଦଳ ପାଇକ ଆସିବେ ନଭେମ୍ବର 21 ତାରିଖ ଦିନ। ପିଏମ୍ ଛକରୁ ପ୍ରସନ୍ନ ବାହାରିବ।
ବିଶ୍ୱଭୂଷଣ ଯୋଗ ଦେବେ?
ଏ ସଭାପତି, ସେ ସ୍ଥାୟୀ ସଭାପତି। ଆମେ ସମସ୍ତଙ୍କୁ ଡାକିଛୁ, ଗଭର୍ଣ୍ଣରକୁ ଡାକିଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଡାକିଛୁ, ନବୀନ ପଟ୍ଟନାୟକକୁ ଡାକିଛୁ, କଂଗ୍ରେସର ନେତା ସଭାପତି ଯେ ବିରୋଧୀ ଦଳ ନେତା ତାଙ୍କୁ ଡାକିଛୁ। ଆମେ ସମସ୍ତଙ୍କୁ ଡାକୁ। ଏ ଦଳ ନୁହଁ ଇଏ। ହରେକୃଷ୍ଣ ମହତାବ।
ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେବେ ତ କହିଲେ ହଁ।
ସିଓର ଦେବେ, ସିଓର ଦେବେ କହିଲେ ପରା, ସିଓର ଦେବେ। ମତେ ପଚାରିଲେ ପାଇକ ଦଳ ନିମନ୍ତ୍ରଣ କରିସାରିଲେ, ମୁଁ 56 ଦଳ ପାଇକୁ ନିମନ୍ତ୍ରଣ କରିଛି।
ତାଙ୍କ ଦେହ ଟିକେ ଭଲ ଅଛି?
ହଁ, ଆଉ ଜଗନ୍ନାଥ ତାକୁ ଭଲ କରିଦେବେ। ସେ ଲୋକ ବଢିଆ ଲୋକ। ସତାଇ ହୁଅନ୍ତୁ, ଆମେ ଭଗବାନଙ୍କୁ ଡାକୁଛୁ।